ତୋତେ ବାହା ହେଇକି ସତରେ ଯେ ମୋ ଜୀବନଟା ବର୍ବାଦ ହେଇଗଲା ହେଲା। ତୋତେ ବାହା ହେଇକି ମୁଁ ଭୁଲ, ବଡ଼ ଭୁଲଟା କରିଥିଲି, ବଡ଼ ଭୁଲ ହେଲା। ଇଏ ଖାଲି ଖାଉଛି, ପିଉଛି, ଶୋଉଛି, ଆଉ ତା ଛଡ଼ା କିଛି କାମ ଧନ୍ଦା କିଛି ନାହିଁ ତାର ହେଲା। କହିଲା ବେଳକୁ ମୁହଁ ଫୁଲେଇକି ବୁଲୁଛି। ସ୍ୱାମୀଟା ହେଇକି ତ ଗୋଡ଼ ଧରୁଛି, ଠିକ ଲାଗୁଛି ନା ତୋତେ? ଶଳା କାନ୍ଦୁଛି ଏପଟେ, ଆଚାର ଧରିକି କାନ୍ଦୁଛି। ଏଇଟା କି କାନ୍ଦ କନି ନାଚ?
ମୁହଁରେ ମାରିବି।
ତୋତେ ରାଗ।
କୋଉଠି ମୋର ମୁହଁରେ ମାରିବି, ଏକାଥରେ ପାଟିରେ ପଶିଯିବ ଏକାଥରେ।
ତୋତେ ରାଗ।
ତମକୁ ଘୃଣା ଲାଗୁଥାଇପାରେ ହେଲା, ମତେ ଘୃଣା ଲାଗୁନି। ମୁହଁରେ ଡାଇରେକ୍ଟ ମୁହଁରେ ମାରିବି।
ଏଇଟା ଗୋବର, ଘୃଣା ଲାଗିବ କୋଉଠି ଯେ? ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୋତ କୋତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଭିଡ଼ିଓର ପଛକୁ ଯିବା ଆଉ ଆରମ୍ଭ କରିବା ଆଜିକାର ବ୍ଲଗ୍। ତ ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଅନୁ, ଓଇ, ବ୍ଲଗ୍ ଷ୍ଟାର୍ଟ ହେଲାଣି, ତମେ କ'ଣ କରୁଛ?
ଖାଉଛି।
କ'ଣ ଖାଉଛ ଯେ?
ଆଚାର।
ଆଚାର ଖାଇଲେ କ'ଣ ହବ? ଏଠିକି ଆସ, ଗୋଟେ କଥା ଅଛି। ବ୍ଲଗ୍ ଷ୍ଟାର୍ଟ ହେଲାଣି, ଆସ। ଦେଖିପାରୁଥିବେ ଆପଣମାନେ, ସେ ଆଚାର ଖାଇବାରେ ଏତେ ବ୍ୟସ୍ତ, ସେମାନେ ମୋ କଥା ହିଁ ଶୁଣୁନାହାନ୍ତି। ସେ ମୋ କଥା ହିଁ ଶୁଣୁନାହାନ୍ତି। ଏତେ ଆଚାର କ'ଣ ପାଇଁ ଖାଉଛ? ହାଁ?
ମତେ ଭଲ ଲାଗେ।
କ'ଣ ପାଇଁ ଭଲ ଲାଗେ? ଆଚାର ଖାଇଲେ କ'ଣଟା ହବ, ମୋତେ ଟିକେ କହିଲ।
ଦେହ ସ୍ୱାସ୍ଥ୍ୟ ରହିବ।
ଭଲରେ ପଚାରୁଛି। ସ୍ୱାସ୍ଥ୍ୟ ରହିବ। ଦିନର 12 ଘଣ୍ଟା, ରାତିରେ 12 ଘଣ୍ଟା, ମିଶିକି ହେଲା କେତେ ଘଣ୍ଟା? 24 ଘଣ୍ଟା। ତୁ ବି କହିଦେଉଛୁ 24 ଘଣ୍ଟା ବୋଲି। ଆଚ୍ଛା, 24 ଘଣ୍ଟା। 24 ଘଣ୍ଟା ଭିତରୁ ଯଦି ଇଏ 6 ଘଣ୍ଟା ଖାଇବ, ତାହେଲେ କ'ଣ ହବ ଅବସ୍ଥା?
ଶକ୍ତି ରହିବ।
ଖଟା ଖାଇଲେ ଭଲ ନୁହଁ। ତୁ ଘର କେତେବେଳେ କାମ କରୁଛୁ କ'ଣ ମୋତେ ଟିକେ?
ଏବେ ତ କରିକି ଆଇଲି।
କ'ଣଟା କରୁଛୁ? ଦର୍ଶକ ବନ୍ଧୁମାନେ ଶୁଣନ୍ତୁ, ମାନେ ଆକୁ ବାହା ହେଇକି ମୋ ଜୀବନଟା ବର୍ବାଦ ହେଇଗଲା। ଅନାନି ମୋତେ ଆଖି କାଢ଼ିକି ହେଲା, ଭଲରେ କହୁଛି ମୁଁ ହେଲା। କ'ଣଟା କାମ ଅଛି ଆମ ଘରର, ମୋତେ ଟିକେ କହିଲୁ? ଆମ ଘରର କ'ଣଟା କାମ ଅଛି? ସକାଳୁ ଉଠିବୁ, ଘରର ମାନେ ଯାହା କାମ ଥିବ, ଝାଡ଼ୁ ଫାଡ଼ୁ ମାରିବା ବା ଛୁଞ୍ଚ କନା ଦେବା ଚୁଲି ପାଖରେ, ଆଉ ତାପରେ ପାଣି ଝୁଣି ଆଣିବା। ପାଣି ଝୁଣି ତ ମାନେ ଆଣିତେ ବି ଯାଉନୁ, ସେପଟେ ଯାଉନୁ। ମୋ ବାପା ସବୁ କରିଦେଇଛନ୍ତି, ଆମର ସେଲ ଖୋଲି ଦେଇଛନ୍ତି। ଅନାନି ମୋତେ ରାକ୍ଷସ ଭଳିଆ ହେଲା, ବୁଝିଲୁ? ମୋ ବାପା ତ ସବୁ ସେଲ ଫେଲ ଖୋଲି ଦେଇଛନ୍ତି, ପାଇପ୍ ଫିଟିଂ କରିଦେଇଛନ୍ତି। ତୋର ସକାଳେ ବା କ'ଣଟା କାମ? ଖାଲି ଗାଧେଇବୁ, ଟାଙ୍କି ପାଣି ଉଠେଇବୁ, ଝାଡ଼ୁ ଇଏ ମାରିବୁ, ଠାକୁର ପୂଜା ଟିକେ କରିବୁ, ଏଟା କରିବୁ, ସେଟା କରିବୁ, ମାନେ ଖାଇବୁ ପିଇବୁ, ରାନ୍ଧିବୁ ବାଢ଼ିବୁ, ଖାଇବୁ ପିଇବୁ, ଶୋଇବୁ, ଏତିକି ତ କାମ। ହଁ, ସବୁବେଳେ ସବୁବେଳେ କ'ଣ ଏତିକି ଟିକେ କାମକୁ ତୁ କ'ଣଟା କରୁଛୁ? ଖାଲି ଖାଉଛୁ, ଶୋଉଛୁ। ସବୁ କାମ ମୋ ମା କରୁଛି ନାଇଁ କି? ହଁ, ଭିଡ଼ିଓରେ ତୋତେ ଡାକୁଛି, ଭିଡ଼ିଓ କରିବା ଆ, ଭିଡ଼ିଓ କରିବା ଆ, କିନ୍ତୁ ତୁ ଆସୁନୁ। ତୋତେ ବାହା ହେଇକି ସତରେ ଯେ ମୋ ଜୀବନଟା ବର୍ବାଦ ହେଇଗଲା ହେଲା। ତୋତେ ବାହା ହେଇକି ମୁଁ ଭୁଲ, ବଡ଼ ଭୁଲଟା କରିଥିଲି, ବଡ଼ ଭୁଲ ହେଲା, ବୁଝିଲ? କ'ଣ ଚାହୁଁଛୁ? କ'ଣଟା ତୁ ପଳେଇବୁ ମୋ କତିରୁ ନା କ'ଣଟା ଚାହୁଁଛୁ? ଆଁ ଆଁ, ରାଗିକି ଅନାନି, କହ। ଏଠି ମୁଁ ଅଛି, ଆମର କ୍ୟାମେରା ବି ଚାଲିଛି ହେଲା, ସମସ୍ତେ ଶୁଣନ୍ତୁ। ତ ପ୍ରତିଶ୍ରୁତି କ'ଣ? ତୁ କ'ଣ ଚାହୁଁଛୁ? କ'ଣ ରହିବୁନି ମୋ ପାଖରେ?
ମୁଁ କହିଲି ନା, ମୁଁ ରହିବିନି।
ଆଉ କ'ଣଟା କହୁଛୁ? ଏଇ ସାମ୍ନାକୁ ଅନେଇ କହ।
କିଛି ନାହିଁ।
କ'ଣ କିଛି ନାହିଁ? କାମ ପାଇଁ ଟିକେ କରୁଛୁ ନା? ଘରର ବୋହୂ କ'ଣ ପାଇଁ ହେଇଛୁ ତୁ?
ନା।
ହାଁ, ଘରର ବୋହୂ କ'ଣ ପାଇଁ ହେଇଛୁ ତୁ? ହାଁ, ଖାଲି ଖାଉଛୁ ପିଉଛୁ, ମୋଟି ହେଇକି ଫୁଲି ଯାଉଛୁ। କହିଲା ବେଳକୁ ରାଗ ପାଛି। ବାବାଲୋ, କି ଝାଳ ହେଇଗଲାଣି। ଓ ଦେଖିବୁ ନାଇଁ ନା, ରାଗ ପଶି ଯାଉଛି। କହିଲା ବେଳକୁ ରାଗ ପଶି ଯାଉଛି। ପାଇ ଟିକେ କାମ କରିବାର ନାହିଁ, ଖାଲି ଖଟା ଖା, ଖଟା ଖା। କାନ୍ଦୁଛୁ? ଶୁଣୁ ଶୁଣୁ ଶୁଣୁ, ଆରେ ଶୁଣୁ।
ମତେ ଛାଡ଼।
ଶୁଣୁ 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 ଶୁଣ। ଦେଖିପାରୁଥିବେ, ରାଗରେ ଶୋଇଲାଣି ସେ। କ'ଣଟା ଭୁଲ କରିଛି ମୋତେ ଏଇଠି କୁହନ୍ତୁ ହେଲା। କ'ଣଟା ମୁଁ ଭୁଲ କରିଛି? ହୁଁ?
ଭାଇ ଟିକେ କାମ କରିବନି, ସବୁବେଳେ ରିଲ୍ସ, ସବୁବେଳେ ସେ ମାନେ ମୋବାଇଲଟାକୁ ଧରିକି ଫଟ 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 କରିବ। ମା ଡାକୁଥିବି, ମା କଥା ଶୁଣିବନି। ମାନେ ଯେତେବେଳେ ବି ଦେଖ ସବୁବେଳେ ମୋବାଇଲ, ଯେତେବେଳେ ଦେଖ ସବୁବେଳେ ମାନେ ରିଲ୍ସ, ଯେତେବେଳେ ଦେଖ ଆ ତା ସାଙ୍ଗରେ ଗପ ଗପି। ବେ ଭାଇ, ଟିକେ କାମ କେତେବେଳେ କର ନା। ଏଇ, ଶୁଣୁଛୁ ନା ନାଇଁ? ଆଁ, ଏ ଶୁଣୁଛୁ ନା?
ମତେ ଡାକନି।
କାନ୍ଦୁଛି, ଦେଖିପାରୁଥିବେ ଆପଣ, କାନ୍ଦୁଛି। ଶୁଣୁନୁ, ଶୁଣୁ, ଚାଲ, ମଜା କରୁଛୁ ନା? ଶୁଣୁ, ଶୁଣୁ। ଆ ଏଇ, ସ୍ୱାମୀଟା ହେଇକି ତୋ ଗୋଡ଼ ଧରୁଛି, ଠିକ ଲାଗୁଛି ନା ତୋତେ? ଶୁଣୁ, ଆ ଆ, ମୋର ଭୁଲ ହେଇଛି। ଆ ଆ, ମୋର ଭୁଲ ହେଇଛି। ଆ ଶୁଣ, ଆ ଆ, ଶୁଣ, ଆ, ଏଇ ଆ ଆସୁନୁ ଏଇ।
ମତେ ଡାକନି, ତମେ ଯାଅ ସିଆଡ଼େ।
ତୁ ସତରେ କାନ୍ଦୁଛୁ ନା? ସତରେ କାନ୍ଦୁଛୁ? ଯଦି ସତରେ କାନ୍ଦୁଛୁ, ଏଇ ହାତରେ କ'ଣ ଅଛି? ଶଳା କାନ୍ଦୁଛି, ଏପଟେ ହାତ ଧରିକି କାନ୍ଦୁଛି। ଏଇଟା କି କାନ୍ଦ କନି, ନାଟକ ନା? ଆ ଉଠୁ, ଉଠୁ। ଆ, ଆମର ଭୁଲ ହେଲା, ଆମର ଭୁଲ ହେଲା। ଆ ଆ, ମଜା କରୁଥିଲି। ସିରିୟସଲି, ଟିକେ ଟିକେ କଥାରେ କ'ଣ ପାଇଁ ରାଗୁଛୁ କହନି? ଆଁ, ତୁ କାମ କରୁନୁ ବୋଲି ମୁଁ ଖାଲିଟାରେ କହିଦେଲି ତୋତେ। ମାଙ୍କୁ ଦେଖୁଛୁ ନା, ମା କେତେ କାମ କରିବେ, ମୋତେ ଟିକେ କହନା। ଆଁ? ମା ସକାଳୁ ସନ୍ଧ୍ୟା କେତେ କାମ କରିବେ? ତୁ ଯେଉଁ ଏର ରାଗିକି ରହୁଛୁ, ତୁ ଯେଉଁ ଏମିତି ରାଗିକି ରହୁଛୁ, ମା କେତେ କାମ କରିବେ? ଆଁ, ପିଲା ବେଳୁ ମୁଁ ଦେଖୁଛି, ପିଲା ବେଳୁ ମୋ ମା ମାନେ କାମ କରି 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 ଆମକୁ ଛୋଟରୁ ଏତେ ବଡ଼ କରିଛି। ତାପରେ ମୁଁ ବାହା ହେଲିଣି, ବାହା ହେଇକି ତାପରେ ଅନୁକୁ ଆଣିଲି। ସେ ଖାଲି ସଜ ହେବେ ନା କ'ଣ? ହାଁ ଭାଇ, ଟିକେ କାମ କରିବେନି? ସବୁବେଳେ ମୋ ମାଆକୁ କଷ୍ଟ ଦେବେ। ବୋହୂ କ'ଣ ପାଇଁ ଆସନ୍ତି ଘରକୁ? ହାଁ, ବୋହୂ କ'ଣ ପାଇଁ ଆସନ୍ତି? କାନ୍ଦ ନା, ଭଲ କଥାରେ ହିଁ କହୁଛି ମୁଁ ତୋତେ। ବୋହୂ କ'ଣ ପାଇଁ ଆସନ୍ତି ଘରକୁ, କହିପାରିବୁ? ଆଁ, ଟିକେ ଟିକେ କଥାରେ ଯେଉଁ ରାଗି ଯାଉଛୁ, କାନ୍ଦୁଛୁ, ହେଲା, ଆଉ କାନ୍ଦୁଛୁ ଯଦି ଆଚାରଟା କାହିଁ ଧରୁଛୁ? କିସ ତୋ ଇଚ୍ଛା? ତୋ ଇଚ୍ଛା କ'ଣ? ହାଁ, କ'ଣ ଅସୁବିଧା କ'ଣ ହେଇଛି ତୋର? କାନ୍ଦୁଛୁ କାହିଁକି?
ମୋ ସହିତ କଥା ହବନି, ଯାଅ ସିଆଡ଼େ।
ହଁ।
ମୋ ସହିତ କଥା ହବନି, ଯାଅ ସିଆଡ଼େ।
ଆଉ କାହା ସହିତ କଥା ହେବି?
ମୁଁ ଜାଣିନି, ମୁଁ ତ କାମ କରୁନି, ମୋ ପାଖକୁ ଆସନି, ପଳାଅ ସିଆଡ଼େ।
ଭାଲୁମାନଙ୍କ ସହ କଥା ହେବେ ନା?
ମୁଁ ଜାଣିନି।
ବଣ ଭାଲୁ ତ ଆହୁରି ବଢ଼ିଆ କାମ କରିବେ। ସିଏ ତାଙ୍କ ଖାଦ୍ୟ ଅନୁସନ୍ଧାନ ପାଇଁ ସେ ଦିନ ରାତି ଏକ କରିଦିଅନ୍ତି। ଇଏ ଖାଲି ଖାଉଛି, ପିଉଛି, ଶୋଉଛି, ଆଉ ତା ଛଡ଼ା କିଛି କାମ ଧନ୍ଦା କିଛି ନାହିଁ ତାର। ହେଲା, କହିଲା ବେଳକୁ ମୁହଁ ଫୁଲେଇକି ବୁଲୁଛି, କହିଲା ବେଳକୁ ମୁହଁ ଫୁଲେଇ ଦଉଛି, କାନ୍ଦୁଛି। ଦେଖ, ଡ୍ରାମା ମାନେ ଅଭିନୟ କରିବାକୁ କହିଦେଇଥିବ ଆକୁ, ହେଲା। ଅଭିନୟର ମାଷ୍ଟର ସିଏ, ହେଲା, ଅଭିନୟର ସେ ମାଷ୍ଟର, ତାକୁ ଆଉ କିଛି ଜଣା ନାହିଁ। ରିଲ୍ସ କହିଦଉଥିବ, 8 ଥର ଖଣ୍ଡରୁ ପାଉଡର ନଗଉଥିବ। ଏଇ ଦେଖ, ବଢ଼ିଆ ଦେଖା। ର ର ର ର, ଏପଟେ ହାତ ପଛେ ବଥା ହେଇଯାଉ, ତୁ ଏମିତି ଧରିଥିବୁ, ସେ ପାଉଡରଟା ନଗେଇନି, ର ଟିକେ ନଗେଇ ଦିଏ, ତାପରେ କରିବା। କାମ ଦେଖିଲା ବେଳକୁ ପାଇ ଟିକେ କରୁନି, ହେଲା। ଉଠେ, ଉଠୁନୁ, ତୋତେ ହଜାର
ମତେ ଡାକନି, ସିଆଡ଼େ ପଳାଅ। ମୁଁ ତ କିଛି କାମ କରୁନି, ମୋ ପାଖକୁ କାହିଁ ଆସୁଛ? ପଳାଅ।
ଆକ୍ଚୁଆଲି ସତ କଥା କହିବି ନା?
ମତେ କୁହନି, ଯାହା କହିବା କଥା କୁହନ୍ତୁ।
ସତ କଥା କହିବି ନା ଗୋଟେ?
ଛୁଅନି, ଯା।
ଶୁଣୁ, ଆଉ ଶୁଣୁନୁ, ଆଉ ମୁଁ କିଛି କରିବି କହ? ସତ କଥାଟା ଶୁଣିବୁ, ଶୁଣିବୁ ତ?
କହୁନ।
ଆକ୍ଚୁଆଲି ତୋତେ ମୁଁ ରଗଉଥିଲି, ମୋର ଇଚ୍ଛା ନଥିଲା ତୋତେ କନ୍ଦେଇବି ବୋଲି, ହେଲା। ତୋ ଆଖିରେ ମୁଁ ଲୁହ ଦେଖିପାରେନି କେବେ, ହେଲା। ସେଥିପାଇଁ ତୁ ସବୁବେଳେ ହସୁଥାଉ ନା, ତ ସେଥିପାଇଁ ମୁଁ ଭାବିଲି ଆଜି ଟିକେ କନ୍ଦେଇ ଦେବି, ହେଲା। କିନ୍ତୁ ସତକୁ ସତ ମୁଁ ଭାବିଲି ତୁ କାନ୍ଦିବୁନି ବୋଲି, କିନ୍ତୁ ସତକୁ ସତ ତୁ କାନ୍ଦିଲୁ। ଛାଡ଼ିବୁନି ଏଇନା ମୋତେ, ହଁ ନା? ମୋତେ ସିଏ ଛାଡ଼ିବନି।
ଆକ୍ଚୁଆଲି ସତ କଥା ହେଉଛି, ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ସେ କାମ କରେ। ମାନେ ଏମିତିକି 3ଟା ବେଳେ ସେ ଉଠିବ, ମାନେ 3ଟା 5ରେ ତାର ଆଲାରାମ୍ ଥାଏ। 3ଟା 5ରେ ଆଲାରାମ୍ ଦେଇକି ସେ ଥିବ। ମାନେ ରାତିରେ ଯେତେବେଳେ ଶୋଇବ, ସେ ଆଲାରାମ୍ ଦେଇଦେବ 3ଟା 5ରେ। 3ଟା 5ରେ ସେ ଉଠିଯିବ। ଉଠି ସାରିକି ତାର ମାନେ ନିତ୍ୟକର୍ମ ସାରିବ। ତାପରେ ମା ବାପା
କାଇଁ ଉଠେ? ମୁଁ 5ଟାରେ ଉଠେ। 5ଟା କହୁଛି, 8ଟାରେ ଉଠେ।
ରାଗ ନା, ସିରିୟସଲି କହୁଛି, ସିରିୟସଲି କହୁଛି। ତୁ ଚୁପ୍ କର। ଯୋଉଟା ସତ ସେଇଟା ସତ କଥା ମୁଁ କହିଦେଉଛି, ହେଲା। ତ ସେ ମଜା କରୁଛି, ଆକ୍ଚୁଆଲି ସତ କଥା, ସିରିୟସଲି।
ମଜା କହୁଛି, ସିରିୟସ୍ କହୁଛି।
ନା ନା, ତାକୁ ମୁଁ ରଗେଇ ଦେଇଛି ନା, ତ ସେଥିପାଇଁ ସେ କହୁଛି ସେ କଥା। କିନ୍ତୁ ମୁଁ ଆପଣମାନଙ୍କୁ ସବୁ ସତ କଥା କହୁଛି। ସେ 3ଟା 5ରେ ଉଠେ ଆଉ ସବା ପ୍ରଥମେ ସେ ଆଲାରାମ୍ ଦେଇକି ଉଠେ। ଆଉ ଉଠି ସାରିକି ମାଆଙ୍କୁ ଡାକେ। ମାଆଙ୍କୁ ଡାକିକି ତାପରେ ଆମର ନିତ୍ୟକର୍ମ ଯେଉଁ ଅଛି, ମାଆଙ୍କର ଆଉ ତାଙ୍କର ମିଶିକି, ଦୁହେଁ ମିଶିକି ସାରନ୍ତି। କୁଆଡ଼େ ପଳଉଛୁ?
ମୁଁ ଯୁଆଡ଼େ ଗଲେ।
ଆ ଆ ଆ, ଶୁଣୁ ଶୁଣୁ, ତୋ ନାଁର ଗୋଟେ ମାନେ ଭଲ କଥାଟା କହୁଛି, ତୁ କୁଆଡ଼େ ପଳଉଛୁ କହୁନୁ?
ମତେ ଡାକନି, ହେଲା, ମୁଁ
ପଳେଇ ପଳେଇ ଆ ଆ। ରାଗିକି ପଳେଇଲାଣି, ରାଗିକି ସେ ପଳେଇଲାଣି। କ'ଣ କରିବା କଣ? ଆ ଆ, ଏଇ ଆସୁନୁ ଅନୁ, ଆ। କାହାର ଯାଉଛୁ? ହୁଁ, ଅନୁ ପଳଉଛୁ କାଡ଼େ? ତୁ କି ସବୁ ବାଁସ ବାଡ଼ିକି ପଳଉଛୁ ଖରାଟାର? ହେଁ, ଏଇ ଏଇ, ଆଚାର ଡାହାଣୀ, ଏଇ ଆଚାର ଡାହାଣୀ, ଏଇ ଆଚାର ଡାହାଣୀ। ଖରାଟାରେ କାଆଡ଼େ ପଳଉଛି, କିଆଡ଼େ ପଳଉଛି କେଜାଣି? ମୁଁ ତାକୁ କହିନି ମା, ମୁଁ ତାକୁ କହିନି, ତୁ କାମ ଧନ୍ଦା କିଛି କରୁନୁ, ହେଲା, ସକାଳୁ ଉଠିକି ଖାଲି ଖାଉଛୁ, ପିଉଛୁ, ଶୋଉଛୁ, ଦେଇକି ମୋବାଇଲ ଚଲାଉଛୁ, ରିଲ୍ସ କରୁଛୁ, ହେଲା। ତାକୁ ଏଇ କଥାଟା କହିଦେନି ଯୋଉ ବାଧିଗଲା ତାକୁ। ମୁଁ ତାକୁ ମିଛରେ କହୁଥିଲି ତାକୁ କନ୍ଦେଇ ବୋଲି, ହେଲା। କିନ୍ତୁ ସେ ସତ ସତିଆ ଭାବିକି କାନ୍ଦିକି ହାଇ ମୁହଁ ଫୁଲେଇକି ହାଇ ପଳେଇଲାଣି ବାଁସ ବାଡ଼ିକି। ସିଆଡ଼େ ଯା, ଆମ ବୁଢ଼ୀ ଅଛି, ଯା। ପେଚନ ନାନୀ ଅଛି, ଯା। କ'ଣ କହିମି କହନି ତାକୁ? ମାନେ ଏଇଥିପାଇଁ ସେ ମୁହଁ ଫୁଲେଇ ଦେବ ବୋଲି ମୁଁ ତାକୁ କିଛି କୁହେନି। ମୁଁ ତାକୁ ମଜାରେ କହିନି, ସେ ସିରିୟସ୍ ଭାବିଲା। ପେଚନ ନାନୀ, ଏ ପେଚନ ନାନୀ, ପେଚନ ନାନୀ, ଏ ପେଚନ ନାନୀ।
ମୋ ପାଖକୁ ଆସନି, ମୁଁ ପଳେଇ ଯାଉଛି।
ଦେଖିପାରୁଥିବେ ଗୋବର ଲୋ, ଗୋବର କାହିଁ ନେଇକି ଯାଉଛୁ?
ଖାଇନି ସେଇଠି।
ହାଁ?
ସେଠି ଖାଇବି ମୋ ପାଖକୁ।
ଖାଇବୁ?
ମୁଁ ରହିବି।
କେତେ ଜୋରରେ? କୋଉଠି ରହିବୁ?
ବାଉଁଶ ନଟାରେ।
ବାଉଁଶ ନଟାରେ ରହିବୁ? କାହିଁକି ଲୋ? କେତେ ଜୋରରେ ଖରା ହଉଛି ଜାଣିଛୁ ନା? ଦେଖିପାରୁଛୁ ତ? ଆପଣମାନେ ବି ଦେଖନ୍ତୁ କେତେ ଜୋରରେ ଖରା ହଉଛି। ସେଇ ଖରାରେ ସେ ବାଉଁଶ ନଟିକି ଯାଉଛି। ହଉ ଶୁଣୁ, ଯା, ଶୁଣୁନୁ, ଖରା ଏତେ ଜୋରରେ ହଉଛି, ବାଉଁଶ ନଟାକୁ ଯାଉଛୁ, ହେଲା। ତୁ ଯାର ବଗ ଭଳିଆ ତୋର ମୁହଁଟା ନୁହଁ ନା, ହେଲା,
ଆସନି ମୋ ପାଖକୁ, ନହେଲେ ମୁହଁରେ ମାରିବି।
ବଗ ଭଳିଆ ମୁହଁଟା ପୁରା କାଉ ପାଲଟିଯିବ, ବୁଝିପାରିଲୁ ନା?
ମୋ ଡାଉକ ସହିତ ସାଙ୍ଗ ହେଇନି, ତମେ ଯାଅ।
ଓହୋ, ଢାଉକ ସହିତ ସାଙ୍ଗ ହବୁ ନା? ଆଚ୍ଛା ହଉ। ତୋର ଯୋଉ ବଗ ଭଳିଆ ମୁହଁ, ତାପରେ ପୁଣି ଡାମରା ହେଇଯିବୁ। ଡାମରା ଢାଉକ ମିଶିକି ତ କୁରକୁରୁ କୁରୁ କୁରୁ କୁରକୁରୁ କୁରୁ କୁରକୁରୁ କୁରୁ କୁରକୁରୁ କୁରୁ ଏମିତି ହବ। ଆଉ ଏଇ ତୋ ରାଗୁଛୁ କାହିଁକି କହନି ଛୋଟ ଛୋଟ କଥାର? ହାଁ?
ତମେ ମତେ କ'ଣ ପାଇଁ କହିବ?
ଶୁଣୁ, ମୋର ଏଇଆ କଥା ଥିଲା କି ମୁଁ ତୋତେ ରଗେଇବା ପାଇଁ ଚେଷ୍ଟା କରୁଥିଲି, ହେଲା। ସବୁବେଳେ ତୁ ହସୁ ନା।
ପଳାଅ ଯାଅ, ମୋ ସହିତ କଥାବାର୍ତ୍ତା କରନି। ମତେ ବା ହେଇ ତମର ବହୁତ ବଡ଼ ଭୁଲ ହେଇଗଲା କହିଲ ନା, ପଳାଅ ଯାଅ।
ହେଲେ ତୋତେ ରଗେଇବା ପାଇଁ କହୁଥିଲି ଅନୁ, ତୋତେ ରଗେଇବା ପାଇଁ କହୁଥିଲି। ବହୁତ ଦିନ ହେଲା ରଗେଇ ନଥିଲି ନା, ତ ସେଥିପାଇଁ ଆମ ଦର୍ଶକ ବନ୍ଧୁମାନେ ବି ଚାହୁଁଥିଲେ।
ମତେ ରଗଉଥିଲ?
ହୁଁ, ମୁଁ କ'ଣ ଜାଣିନି? ତୁ ସକାଳୁ 3ଟା 5ରେ ଉଠୁ ଆଲାରାମ୍ ଦେଇକି, ତାପରେ ମାଆଙ୍କୁ ଡାକୁ, ମାଆଙ୍କୁ ଡାକି ସାରିଲା ପରେ ତାପରେ ତମେ ଶାଶୁ ଆଉ ବୋହୂ ମିଶିକି କାମ କର। କେତେ କାମ, କେତେ କାମ କରୁ ତ ମୁଁ କ'ଣ ଜାଣିନି?
ତମେ ମିଛ କହିଲ କ'ଣ ପାଇଁ?
ତୋତେ ରଗଉଥିଲି।
କ'ଣ?
ରଗଉ।
ଏଇଟା କ'ଣ ଜାଣିଛ ନା?
ଏଟା ଗୋବର, ଏଟା ଗୋବର।
ମତେ କ'ଣ ପାଇଁ କହିବ?
ତୋତେ ରଗଉଥିଲି ପରା କହିଲି।
ମୁହଁରେ ମାରିବି।
ରଗଉ।
ମୁହଁରେ ମାରିବି, ଏକାଥରେ ପାଟିରେ ପଶିଯିବ ଏକାଥରେ।
ତୋତେ
ତମକୁ ଘୃଣା ଲାଗୁଥାଇପାରେ, ହେଲା, ମତେ ଘୃଣା ଲାଗୁନି। ମୁହଁରେ ଡାଇରେକ୍ଟ ମୁହଁରେ।
ଏଇଟା ଗୋବର, ଘୃଣା ଲାଗିବ କୋଉଠି ଯେ?
ସେଥିପାଇଁ ତ ନାକରେ ଦିଥର ଧରି ହେଲାଣି।
ହଁ, ଆଚ୍ଛା, ଗୋବର ତୋତେ ଦେଖାହେଲା କାହିଁ? ଆଉ ମାନେ ଚୁପୁରା କାଠି ବା ଆମର ଯୋଉ ପଥର ମଥର ଢେଲା ଫେଲା କାହିଁ ଦେଖାହେଲାନି?
ମତେ କାହିଁକି ମିଛ କଥା କହିଲ? ମତେ କୁହ।
ଆ ବାଳ।
କୁହ, ମତେ ମିଛ କାହିଁକି କହିଲ?
ଅହ, କାହିଁ ଗୋବର କାହିଁ ତୋତେ ଦେଖାହେଲା?
ଗୋବର ପଥରରେ ମାରିଲେ, ତୁମକୁ ମାରିମି ପଥରରେ। ତୁମର ହଉଛି ଯଦି ଧରକର ମୁଣ୍ଡରେ ବାଜିଗଲା, ବ୍ଲଡ ବାହାରିବ। ବ୍ଲଡ ବାହାରିଲେ ମତେ ଭଲ ଲାଗିବନି। ଯଦି ବାଡ଼ିରେ ମାରିବି, ବାଡ଼ିରେ ହଉଛି
କ'ଣ ବାଡ଼ି ଭାଙ୍ଗିଯିବ?
ରୁଳା ବସିଯିବ।
ରୁଳା ବସିଯିବ ମୋର?
ମୋ ସ୍ୱାମୀ ତ।
ମୋର ରୁଳା ବସିଯିବ।
ରୁହ, ତୁମେ ହଉଛି ମୋ ସ୍ୱାମୀ, ତମକୁ କ'ଣ ମୁଁ ହାତ ଉଠେଇ ପାରିବି କି? ତୁମକୁ ବାଲିରେ ଯଦି ମାରିମି, ବାଲିରେ ତ କାଳେ ତୁମ ଆଖିରେ ପଶିଯିବ। ତ ମୁଁ ଚାହେଁନି ବାଲିରେ ତୁମକୁ ମାରିବା ପାଇଁ। ଗୋବର ମାନେ କୋଉଥିରେ ବି ଆଘାତ ହବନି, ସେଥିପାଇଁ ଗୋବର ଧରିକି ମାରୁଛି।
ମୋର ଭୁଲ ହେଇଯାଇଛି।
ତମେ ମତେ କାହିଁ ମିଛ
ମୋର ଭୁଲ ହେଇଛି। ତୁ ସବୁବେଳେ ସବୁ କାମ କରୁ, ହେଲା, ସବୁବେଳେ ସବୁ କାମ କରୁ, ସବୁ ଏମିତିକି ବ୍ଲଗ୍ ପାଇଁ ବି ସମୟ ନଥାଏ ତୋ ପାଖରେ, ହେଲା। ମଜା କରୁଥିନି, ପଳେଇଆ ଆ। ଏଇ ଏଇ।
ମତେ କାହିଁ କହିଲ?
ମୁଁ କ'ଣ ଜାଣିନି? ଏ ବାଳ, ଏ ଛୁଆଟା, ଆ ପଳେଇଆ।
ମୁଁ ଯିବିନି, ମୁଁ ଡାଉକୁ ସହିତ ସାଙ୍ଗ ହେମି, ତମେ ପଳା।
ଆ ନା, ସିରିୟସଲି ମଜା କରୁଥିଲି।
ଆଉ ଟିକେ ମୋ ଡାଉକ ମାନେ ବାହାରିବ।
ଏ ଅନାନି, ଆଉ ଟିକେ ହେନେ ଏଇ ପିଣ୍ଡି ଯେଉଁ ଦେଖୁଛୁ, ଏଇଠି ପେଚନ ବାହାରିବ। ଏଇଟା ପେଚନ ପିଣ୍ଡି।
ପଳେଇଆ ପଳେଇଆ, ବୁଢ଼ୀ ବାହାରିବ ସେଇଠି, ବୁଢ଼ା ଅଛି।
ମା, ତାକୁ ମିଛରେ କହିନି, ହେଲା। ମୁଁ କହିନି ଘର କାମ କରୁନୁ ଆଉ ସବୁବେଳେ ଖାଉଛୁ ପିଉଛୁ, ରିଲ୍ସ କରୁଛୁ ସବୁବେଳେ। ମୋ ମା ପିଲାଠୁ ଆମକୁ ଛୋଟରୁ ବଡ଼ କଲା ମୋ ମା, ତାପରେ ବି ମୁଁ ବୋଉ ଆଣିଲିଣି, ତାପରେ ବି ମୋ ମା କାମ କରୁଛି, ତୁ କାହିଁ କାମ କରିବୁନି? ତ ସେଇଟାରେ ମୁଁ ତାକୁ ମଜାରେ କହିନି, ହେଲା।
ସେ ଛୁଆ ଲୋକ ବୁଝିପାରୁନି କିଛି, ଆଉ ତାକୁ କାହିଁ କହୁଛୁ?
ଆଉ ସିଏ ସେଇଟା ମୁଁ କହିନି ମଜାରେ କହିନି ବୋଲି, ଆଉ ତୁ କାନ୍ଦୁନୁ, ସବୁବେଳେ ହସୁଛୁ ବୋଲି ମୁଁ ଭାବିଲି ସେ ହସରେ ଉଡ଼େଇ ଦବ, କିନ୍ତୁ ସେ କାନ୍ଦିବ ବୋଲି ମୁଁ କ'ଣ ଜାଣିଥିଲି ନା।
ଆ ପଳେଇଆ ପଳେଇଆ ନାନି, ମୋ ଶାଶୁ ଅଛି, ସେ ଠେଙ୍ଗା ଯୋଉ ବାଙ୍କୁଲି ଠେଙ୍ଗା ଧରିଛି, ଦବ ତ ମୁଣ୍ଡରେ ଏଇ ପାହାରେ। ପଳେଇଆ ଆ।
ତାକୁ ଭଲରେ ବୁଝେଇ ଦିଅନି, ସେ କ'ଣ କାମ କରୁନି ନା? ଆଉ
ସେ ତ ସବୁ କରୁଛି, କ'ଣ ନ କରୁଛି? ଆ।
ସେ ସକାଳଠୁ ସନ୍ଧ୍ୟା କାମ କରୁଛି। ମୋ ମା, ତମେ ବି କାମ କରୁଛ, ସିଏ ବି କାମ କରୁଛି। ସେ କ'ଣ କାମ କରୁନି ନା, କହୁନ ମା?
ହଁ, ସେ ବଢ଼ିଆ କାମ କରୁଛି।
ଆଉ ପୁଣି ସେ ଟିକେ ଟିକେ କଥାରେ ଖାଲି ରାଗୁଛି, ହବ ନା?
ପଳେଇଆ ପଳେଇଆ, ସମସ୍ତେ ଦେଖୁଛନ୍ତି, ପଳେଇଆ ପଳେଇଆ। ସେଇଟା ନୂଆ ବୋହୂ ମାନେ ସେଇଟା ଲୁଚିକି ଛପେଇ ଅଛନ୍ତି ନା, ପଳେଇଆ ଆଇଲ ନା।
ଆଉ ଆସୁ ତ, ଗୋବରଟା ରଖିଦଉନୁ। ଆ ଗୋବରଟା ରଖିଦେ। ବର୍ତ୍ତମାନ ଅନୁ ମତେ ଗୋଡ଼େଇଛି ଗୋବରରେ ମାରିବ ବୋଲି, ତ ସେଥିପାଇଁ ମୁଁ ଧାଇଁ ଧାଇଁ ଚାଲିଛି, ଦେଖିପାରୁଥିବେ ଆପଣମାନେ।